ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। 2 ଦିନ ଘୁଞ୍ଚିଲା ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ସିଟ୍ ବୃଦ୍ଧି ଆବେଦନର ସମୟ। 27 ଓ 28 ତାରିଖରେ ମଧ୍ୟ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକ କରିପାରିବେ ଆବେଦନ। ମାଷ୍ଟର କ୍ୟାଣ୍ଟିନ୍ରୁ ହଟିବ ନାହିଁ ଐତିହାସିକ ଘୋଡ଼ା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଘୋଡ଼ା ନ ହଟାଇବାକୁ ନିଷ୍ପତ୍ତି। ସ୍ମାର୍ଟ ଜନପଥର ବିକାଶ ପାଇଁ ବିଏମ୍ସି ପ୍ରସ୍ତୁତ କରିଥିଲା ଯୋଜନା। ରାଜଧାନୀରେ ପ୍ରଥମ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଶୈଳଶ୍ରୀ ବିହାରର 15 ବର୍ଷର ବାଳକ। ସେପଟେ ମୃତ୍ୟୁର କାରଣ ଖୋଜୁଛି ବିଏମ୍ସି, ମିଳିନି ସ୍ପଷ୍ଟ ସୂଚନା। ଏସିଏଫ୍ଓ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଗଲା ହାଇକୋର୍ଟ। ମାମଲା ଦାଏର କଲା ଭାରତୀୟ ବିକାଶ ପରିଷଦ। ଘଟଣାର ସିବିଆଇ ତଦନ୍ତ ଦାବି। ପଳାତକ ବିଜୟ ମାଲ୍ୟାଙ୍କୁ ଲଣ୍ଡନ ହାଇକୋର୍ଟଙ୍କ ଝଟକା। ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କଲା ଲଣ୍ଡନ ହାଇକୋର୍ଟ। ଋଣ ଦେଇଥିବା ଭାରତୀୟ ବ୍ୟାଙ୍କକୁ ଆଶ୍ୱସ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିଲା ସଫଳତା। ପୁରୁଷ ହକିରେ ସ୍ପେନ୍କୁ ହରାଇଲା ଦଳ। କମାଲ ଦେଖାଇଲେ ରୁପିନ୍ଦର ପାଲ ସିଂ ଓ ସିମରନଜିତ ସିଂ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2 ଦିନ ଘୁଞ୍ଚିଲା ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ସିଟ୍ ବୃଦ୍ଧି ପାଇଁ ଆବେଦନର ସମୟ। ଆବେଦନ କରିବାର ଶେଷ ତାରିଖ 26 ଜୁଲାଇ ରହିଥିବା ବେଳେ ଏହାକୁ ଆଉ 2 ଦିନ ବୃଦ୍ଧି କରାଯାଇଛି। ଏବେ 27 ଓ 28 ତାରିଖ ମଧ୍ୟ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକ ଆବେଦନ କରିପାରିବେ। 27 ତାରିଖ ସକାଳ 10:30ରେ ଆବେଦନ ପାଇଁ ପୋର୍ଟାଲ ଖୋଲିଛି ଏବଂ 28 ତାରିଖ ରାତି 12ଟା ମଧ୍ୟରେ ଆବେଦନ କରିବାର ଶେଷ ସମୟ ରହିଛି। କର୍ତ୍ତୃପକ୍ଷ ସାମ୍ସ ପୋର୍ଟାଲ www.samsodisha.government.inରେ ଏଥିପାଇଁ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ରାଜ୍ୟରେ ଚଳିତ ବର୍ଷ ବିନା ପରୀକ୍ଷାରେ ମାଟ୍ରିକ ଫଳ ପ୍ରକାଶ ରେକର୍ଡ ସଂଖ୍ୟକ ପିଲା ପାସ୍ ହୋଇଥିଲେ। ପାସ୍ ତୁଳନାରେ ରାଜ୍ୟରେ ଯୁକ୍ତ 2 ସିଟ୍ କମ୍ ରହିଥିବାରୁ ଏହାକୁ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ହଟିବନି ଐତିହାସିକ ଘୋଡ଼ା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଘୋଡ଼ାକୁ ନ ହଟାଇବାକୁ ନିଷ୍ପତ୍ତି ହୋଇଛି। ଘୋଡ଼ା ହଟାଯିବାକୁ ନେଇ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବାରୁ ଏହି ନିଷ୍ପତ୍ତି ହୋଇଛି। ଏହି ଘୋଡ଼ା ସ୍ଥାନାନ୍ତରଣ ନେଇ ବିବାଦ ଦେଖାଦେଇଥିଲା। ଘୋଡ଼ାକୁ ନ ହଟାଇବା ପାଇଁ କଂଗ୍ରେସ କର୍ମୀ ଘୋଡ଼ା ତଳେ ବସି ଧାରଣା ଦେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ମଲ୍ଟି ମୋଡାଲ ହବ୍ ନିର୍ମାଣ ସହ ସ୍ମାର୍ଟ ଜନପଥର ବିକାଶ ପାଇଁ ବିଏମ୍ସି ପ୍ରସ୍ତୁତ କରିଥିଲା ଯୋଜନା। ଏଥିନିମନ୍ତେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ରାଜଭବନ ସାମ୍ନାକୁ ଘୁଞ୍ଚାଇବାକୁ ସ୍ଥିର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି। ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। ଆଜି ରାଜଧାନୀରେ ପ୍ରଥମ କରି ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି 15 ବର୍ଷର ବାଳକ। ଗତକାଲି ଏକ ଘରୋଇ ହସ୍ପିଟାଲରେ ବାଳକଙ୍କ ମୃତ୍ୟୁ ହୋଇଛି। ସେ ବିଏମ୍ସି ନର୍ଥ ଜୋନ୍ ଶୈଳଶ୍ରୀ ବିହାରର। ମୃତ ବାଳକ ଜଣକ ଗତ କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲେ। ତେବେ ତାଙ୍କ ମୃତ୍ୟୁକୁ ନେଇ ବିଏମ୍ସି ପକ୍ଷରୁ ଅଧିକ ଖୋଳତାଡ଼ କରାଯାଉଛି। ବିଏମ୍ସି ପକ୍ଷରୁ ମୃତ୍ୟୁ ସ୍ପଷ୍ଟ କରାଯାଇ ନାହିଁ। ଏଯାବତ୍ ରାଜଧାନୀରେ 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବିଏମ୍ସି ପକ୍ଷରୁ ଜଣାପଡ଼ିଛି। ଗତକାଲି ମାଷ୍ଟର କ୍ୟାଣ୍ଟିନ୍ରେ ହୋଇଥିବା ଆକ୍ରମଣ ଘଟଣାରେ ଆଜି କମିଶନରେଟ୍ ପୋଲିସ ଦେଖାଇଛି ତତ୍ପରତା। ଆଜି କମିଶନରେଟ୍ ପୋଲିସ ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଉଠା ଦୋକାନୀକୁ ସେଠାରୁ ଉଠାଇ ଦେଇଛି। ମୁଖ୍ୟ ଅଭିଯୁକ୍ତ ରାଜା ବେହେରାର ଦୋକାନୀଙ୍କୁ ମଧ୍ୟ ପୋଲିସ ଭାଙ୍ଗି ଦେଇଛି। ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଆକ୍ରମଣ ଘଟଣାରେ 2 ଜଣ ଗୁରୁତର ଆହତ ହୋଇଥିଲେ। ମଝି ରାସ୍ତାରେ ଖଣ୍ଡାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। 10 ମିନିଟ୍ରୁ ଅଧିକ ସମୟ ଧରି ରାଜଧାନୀ ଛାତି ଉପରେ ଦେଖିବାକୁ ମିଳିଥିଲା ଏହି ଆତଙ୍କରାଜ। ରକ୍ତରଞ୍ଜିତ ହୋଇଥିଲା ମାଷ୍ଟର କ୍ୟାଣ୍ଟିନ୍, ଯାହାକୁ ଦେଖି ସାଧାରଣ ଲୋକ ଆତଙ୍କିତ ହୋଇପଡ଼ିଥିଲେ। ଏସ୍ଏଫ୍ ମୃତ୍ୟୁ ମାମଲା ଏବେ ଯାଇଛି ହାଇକୋର୍ଟ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏନେଇ ହାଇକୋର୍ଟରେ ଏକ ମାମଲା ହୋଇଛି। ଏଥିରେ କେନ୍ଦ୍ର ଗୃହ ସଚିବ ଓ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଗଜପତି ଜିଲ୍ଲା ଏସ୍ପି ଓ ପାରଳାଖେମୁଣ୍ଡି ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛି ପରିଷଦ। ଦାଏର ହୋଇଥିବା ଏହି ପିଟିସନରେ ଆହୁରି ମଧ୍ୟ ଆବେଦନ ହୋଇଛି। ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରାଯାଇ ମାମଲାର ତଦନ୍ତ ହେଉ। ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତାଙ୍କ ଶରୀରର 95% ପୋଡ଼ି ହୋଇଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ଶରୀରରୁ କିରୋସିନ ଗନ୍ଧ ଆସୁଥିଲା। ପଳାତକ ଶିଳ୍ପପତି ବିଜୟ ମାଲ୍ୟାଙ୍କୁ ଲଣ୍ଡନ ହାଇକୋର୍ଟ ପକ୍ଷରୁ ଝଟକା ଲାଗିଛି। ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିଛି ଲଣ୍ଡନ ହାଇକୋର୍ଟ। ବ୍ରିଟେନର ଚିଫ୍ ଇନସଲଭେନ୍ସି ଆଣ୍ଡ କମ୍ପାନିଜ୍ କୋର୍ଟର ବିଚାରପତି ମାଇକେଲ ବ୍ରିଗସ୍ ଏହି ଘୋଷଣା କରିଛନ୍ତି। ଏଣିକି ଭାରତୀୟ ବ୍ୟାଙ୍କ ଋଣ ବାବଦରେ ହୋଇଥିବା ଅର୍ଥ ଆଦାୟ କରିପାରିବେ। ଅନ୍ୟପଟେ ମାଲ୍ୟାଙ୍କ ଓକିଲ ଫିଲିପ୍ ମାର୍ଶଲ ଏହି ନିର୍ଦ୍ଦେଶକୁ ସ୍ଥଗିତ ରଖିବାକୁ ଅପିଲ କରିଥିଲେ। ଏହି ଅପିଲକୁ ଖାରଜ କରିଥିଲେ କୋର୍ଟ। ବିଜୟ ମାଲ୍ୟା ବ୍ୟବସାୟୀ ପାଇଁ 13ରୁ ଅଧିକ ବ୍ୟାଙ୍କରୁ 9000 କୋଟି ଟଙ୍କା ଋଣ ଆଣିଥିଲେ।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ରାଜ୍ୟସଭା ଏବଂ ଲୋକସଭାରେ ଅଚଳାବସ୍ଥା ଜାରି ରହିଛି। ଏପରି ସ୍ଥଳେ ଭାଜପା ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଏମ୍ପିଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ଏମ୍ପି ଗାଁରେ 75 ଘଣ୍ଟା ବିତାଇବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗାଁ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରାଇବା ଲାଗି ସେ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜିଠାରୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତୃତୀୟ ଥର ପାଇଁ ଶାସନଭାର ଗ୍ରହଣ କରିବା ପରେ ଏହା ମମତାଙ୍କ ପ୍ରଥମ ଦିଲ୍ଲୀ ଗସ୍ତ। ଏହି ଗସ୍ତ ଅବସରରେ ସେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ସେ କମଲନାଥ, ଆନନ୍ଦ ଶର୍ମା, ଅଭିଷେକ ମନୁ ସିଂଘଭିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଜାତୀୟ ରାଜନୀତିରେ ପଶିବା ପାଇଁ ମମତା ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଅଶ୍ଳୀଳ ଫିଲ୍ମ ନିର୍ମାଣ ଏବଂ କିଛି ଆପ୍ ମାଧ୍ୟମରେ ଏହାର ପ୍ରସାରଣ ଅଭିଯୋଗରେ ଗିରଫ ହୋଇଥିବା ରାଜ କୁନ୍ଦ୍ରା ଆଜିଠାରୁ 14 ଦିନିଆ ନ୍ୟାୟିକ ହେଫାଜତକୁ ଯାଇଛନ୍ତି। ଆଜି ତାଙ୍କ ପୋଲିସ ରିମାଣ୍ଡର ସମୟ ଶେଷ ହେଉଥିବାରୁ ତାଙ୍କୁ ଦୁର୍ଗ କୋର୍ଟରେ ହାଜର କରାଯାଇଥିଲା। ପୋଲିସ ପକ୍ଷରୁ ରାଜ କୁନ୍ଦ୍ରାଙ୍କ ହେଫାଜତ ବୃଦ୍ଧି କରିବାକୁ ଦାବି କରାଯାଇଥିଲା, କିନ୍ତୁ କୋର୍ଟ ଏହାକୁ ଗ୍ରହଣ ନ କରି କୁନ୍ଦ୍ରାଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ସେପଟେ କୁନ୍ଦ୍ରାଙ୍କ 4 କର୍ମଚାରୀ କହିଛନ୍ତି ଯେ ବିଭିନ୍ନ କ୍ଲିପ୍କୁ ଡିଲିଟ୍ କରିଦେବା ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଭଳି କାନପୁରରେ ଥିବା ରାଜ କୁନ୍ଦ୍ରା ଓ ପତ୍ନୀ ଶିଳ୍ପା ସେଠୀଙ୍କ ନାଁରେ ଥିବା ଆକାଉଣ୍ଟକୁ ସିଜ୍ କରିବା ଲାଗି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ। ଏହି ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା ଥିବାରୁ ଏହାକୁ ସିଜ୍ କରିବାକୁ ନିର୍ଦ୍ଦେଶ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିଛି ସଫଳତା। ପୁରୁଷ ହକିରେ ଭାରତୀୟ ଦଳ ସ୍ପେନ୍କୁ ହଟାଇଛି। ସ୍ପେନ୍କୁ 3-0ରେ ହରାଇଛି ଦଳ। ଦଳ ପକ୍ଷରୁ ରୁପିନ୍ଦର ପାଲ ସିଂ 2ଟି ଗୋଲ୍ ଦେଇଥିବା ବେଳେ ସିମରନଜିତ ସିଂ ଗୋଟିଏ ଗୋଲ୍ ଦେଇଥିଲେ। ପୂର୍ବରୁ ଭାରତକୁ ଦ୍ୱିତୀୟ ହକି ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 7-1ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦଳ ଆଗକୁ ଜାପାନ ଓ ଆର୍ଜେଣ୍ଟିନା ସହିତ ଖେଳିବ। ଅନ୍ୟପଟେ ପଞ୍ଚମ ଦିନରେ ଭାରତୀୟ ଆଥଲେଟ୍ମାନେ ନିରାଶାଜନକ ପ୍ରଦର୍ଶନ ଜାରି ରଖିଛନ୍ତି। ଏହି ସମୟରେ ଟେବୁଲ ଟେନିସ୍ ଇଭେଣ୍ଟରେ ଭାରତ ଆଉ ଏକ ବଡ଼ ଝଟକା ଲାଗିଛି। ଭାରତର କିମ୍ବଦନ୍ତୀ ଟେବୁଲ ଟେନିସ୍ ଖେଳାଳି ଶରତ କମଲଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତାଙ୍କୁ ତୃତୀୟ ରାଉଣ୍ଡରେ ଚାଇନାର ଖେଳାଳି ମାଲଙ୍ଗ ପରାସ୍ତ କରିଥିଲେ। ଏବେ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ ବଳୟ, ଯାହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ 28ରୁ 30 ତାରିଖ ମଧ୍ୟରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।